ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ଆପଣ ଦେଖୁଥିବେ ସ୍ୱଚ୍ଛ ଭାରତରୁ ଜୈବ ବିଘଟନ ଆବର୍ଜନା ଇଏ ଯେଉଁ ବ୍ୟବସ୍ଥା ଯୋଜନା, ମୁଁ କହିବାକୁ ଚାହୁଁଛି, ଏ ଯୋଜନା, ଇଏ ବ୍ୟବସ୍ଥା କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ଗୋଟେ ଗୋଟେ କରାଯାଇଛି। ଏଠି ଅଳିଆ ଆବର୍ଜନାକୁ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବରେ ତାର ଯେଉଁ ପ୍ରକ୍ରିୟା ଗାଡ଼ି ରହିଥିବ, ଏଠୁ ଗୋଟେ ପଲିଥିନ୍ ପଡ଼ିବ, ତା ଭିତରେ ରହିବ ଏବଂ ତାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗଦା କରାଯିବ, ଇଏ କରାଯିବ, ଜୈବ ଖତ କରାଯିବ। କିନ୍ତୁ ଯେତେବେଳେ ଏହି ବ୍ୟବସ୍ଥା ଯୋଜନା ଆସିଲା ବ୍ଲକକୁ, ବ୍ଲକର ଜେଇଙ୍କ ମାଧ୍ୟମରେ, ଜୁନିୟର ଇଞ୍ଜିନିୟର, ପ୍ରତି ଗ୍ରାମରେ ଏଇଭଳି ଭାବରେ କାର୍ଯ୍ୟ କରାଗଲା। କିନ୍ତୁ ମୁଁ ଏଇଠି କହିବି, ଏହାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, କିଭଳି କାର୍ଯ୍ୟକାରିତା ଉପରେ ନାହିଁ, ପ୍ରଶାସନ କିଛି ଦେଖିବାର ନାହିଁ। ପ୍ରଶାସନର ଜେଇ ଏବଂ ପଞ୍ଚାୟତ ସ୍ତରରେ କେବଳ ଏଠାରେ କିଛି ଲୋକ କାମ କରିବା ଆଉ କିଛି ଅର୍ଥ ରୋଜଗାର କରିବା ପ୍ରକ୍ରିୟାରେ ଏଇ ଯୋଜନା ତିଆରି ହେଇଛି, ଆଉ କିଛି ନାହିଁ। ଆଜି ଖତ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଏହି ପ୍ରକାର ବ୍ୟବସ୍ଥା ପଡ଼ିଛି। ତେଣୁ ମୋ ନିଆଳି ନିର୍ବାଚନ ମଣ୍ଡଳୀରୁ, କଣ୍ଟାପଡ଼ା ବ୍ଲକରୁ ଅଭିମନ୍ୟୁ ମଲ୍ଲିକ ଅନୁରୋଧ କରୁଛି, ଏଭଳି ସରକାରୀ ଅର୍ଥକୁ ଲୋକଙ୍କ କାମରେ କାର୍ଯ୍ୟରେ ଆସିବା ବ୍ୟବସ୍ଥାକୁ ଏଭଳି ଭାବରେ ଡଷ୍ଟବିନ୍ କୁ ପକେଇବା ଜାଗାଟାକୁ ଡଷ୍ଟବିନରେ ଫୋପାଡ଼ି ନ ଦିଆଯାଉ। ଏହା ଉପରେ ଧ୍ୟାନ ଦେବେ କି ପ୍ରଶାସନ? ଏହା ଉପରେ ଧ୍ୟାନ ଦେବେ କି ପ୍ରଶାସନ? ଯଦି ନ ଦିଆଯାଏ, ନିଶ୍ଚିତ ଭାବରେ ପ୍ରଶାସନ ଉପରେ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବାହାରିବୁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।